ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS educational ଟ୍ରିକ୍ରେ। ଆସନ୍ତୁ ଆଜି ଆମେ ଜାଣିବା ଇଂଲିଶ ଗ୍ରାମାର ବିଷୟରେ। ସେଥିପାଇଁ ପ୍ରଥମେ ଆମେ ଜାଣିବା ଯେ ଇଂଲିଶ ଗ୍ରାମାର କ'ଣ। ଇଂଲିଶ ଗ୍ରାମାର ହେଉଛି ଯେଉଁ ଶାସ୍ତ୍ର ପାଠ କଲେ ଇଂରାଜୀ ଭାଷାକୁ ଆମେ ଶୁଦ୍ଧ କରି କହିପାରିବା ଏବଂ ଲେଖିପାରିବା, ତାହାକୁ ଆମେ ଇଂଲିଶ ଗ୍ରାମାର ବୋଲି କହିଥାଉ। ଆଉ ଗୋଟେ କଥା, ଭିଡ଼ିଓଟିକୁ କେବେ ବି କାଟି କାଟି ଦେଖିବେନି, ନହେଲେ ଆପଣମାନେ କୌଣସି ବି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଏହାପରେ ଆପଣ ଗ୍ରାମାରର କୌଣସି ବି ପାର୍ଟ ବୁଝିପାରିବେ ନାହିଁ। ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆରେ ଯେମିତି ଆମର ଅ ଆ ହର୍ଷି ଦୀର୍ଘ ହର୍ଷୁ ଦୁଗୁ ଏମିତି ଯେମିତି ବର୍ଣ୍ଣ ସବୁ ରହିଛି, ଇଂରାଜୀରେ ମଧ୍ୟ ABCD ଏହିଭଳି କିଛି ବର୍ଣ୍ଣ ରହିଛି। ଟୋଟାଲ୍ ଇଂରାଜୀରେ ବର୍ଣ୍ଣ ସଂଖ୍ୟା ହେଉଛି 26ଟା। ବର୍ଣ୍ଣ ବା ଅକ୍ଷରକୁ ଇଂରାଜୀରେ ଲେଟର୍ ବୋଲି କୁହନ୍ତି, ଯାହାକୁ ଇଂରାଜୀରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ୍ୟାପିଟାଲ୍ ଲେଟର୍ସ, ଆଉ ଗୋଟେ ହେଲା ସ୍ମଲ୍ ଲେଟର୍ସ, ଯାହାକି ଆମେ ବର୍ତ୍ତମାନ ତା'ର ସଠିକ୍ ସ୍ପେଲିଂ ବିଷୟରେ ଜାଣିବା। ପ୍ରଥମେ ଆସିବ A B C D E F G H I J K L M N O P Q R S T U V W X Y Z। ଏହି 26ଟି ଅକ୍ଷର ମଧ୍ୟରୁ 5ଟି ହେଉଛି ଆମର ସ୍ୱରବର୍ଣ୍ଣ ବା ଭାୱେଲ୍ ରହୁଛି ଏବଂ ଆଉ 21ଟି ହେଉଛି ଆମର କନସନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟି ମନେ ରଖିବେ, ଆମର ଯେ 21ଟି କନସନାଣ୍ଟ ରହୁଛି, ସେଥିମଧ୍ୟରୁ 2ଟି ଲେଟର୍ ହେଉଛି ଉଭୟ ଭାୱେଲ୍ ଆଉ କନସନାଣ୍ଟ ଭାବରେ ବ୍ୟବହାର କରାଯାଏ, ତାହା ହେଉଛି W ଓ ୱାଇ। ଏହି ଲେଟର୍ ଦୁଇଟି ଯଦି କୌଣସି ବି ୱାର୍ଡ଼ର କିମ୍ବା କୌଣସି ବି ପଦର ପ୍ରଥମରେ ଥିବ, ତେବେ ତାହାକୁ ଆମେ କନସନାଣ୍ଟ ଭାବରେ ବ୍ୟବହାର କରିଥାଉ। ଆଉ ଯଦି ତାହା ବାକ୍ୟର ମଧ୍ୟରେ କିମ୍ବା ଶେଷରେ ଥିବ, ତେବେ ସେତେବେଳେ ତାକୁ ଆମେ ଭାୱେଲ୍ ଭାବରେ ବ୍ୟବହାର କରିଥାଉ। ଚାଲନ୍ତୁ ଏବେ ତା'ର ଉଦାହରଣ କିଛି ଦେଖିବା। Day, D A Y, day. ଏହି ଡେ ୱାର୍ଡ଼ଟି ଶେଷରେ ୱାଇ ଅଛି ବୋଲି ଆମେ ଏଇଠି ଜାଣିପାରୁଛୁ ଯେ ଏହା ହେଉଛି ଭାୱେଲ୍। କିନ୍ତୁ ଇୟର୍, ଇୟର୍ରେ ଏହା ବାକ୍ୟର ପ୍ରଥମରେ ରହିଛି ବୋଲି ତାହା କନସନାଣ୍ଟ ଭାବରେ ବ୍ୟବହାର କରାଯାଇଛି। ଏହିପରି ଭାବରେ ଡବ୍ଲ୍ୟୁରେ ମଧ୍ୟ ଭାୱେଲ୍ ଆଉ କନସନାଣ୍ଟ ଭାବରେ ବ୍ୟବହାର କରିଥାଉ। ଚାଲନ୍ତୁ ଏବେ ତା'ର ଉଦାହରଣ ଦୁଇଟି ଦେଖିବା। କାଓ, C O W, cow. ଏହି କାଓ ୱାର୍ଡ଼ରେ ଶେଷରେ ହେଉଛି ଡବ୍ଲ୍ୟୁ ଅଛି ବୋଲି ତାହାକୁ ଆମେ ଭାୱେଲ୍ ଭାବରେ ବ୍ୟବହାର କରିଥାଉ। କିନ୍ତୁ walk, W A L K, walk, ଏଠାରେ ଡବ୍ଲ୍ୟୁଟି ପ୍ରଥମରେ ରହିଛି ବୋଲି ତାହା କନସନାଣ୍ଟ ଭାବରେ ବ୍ୟବହାର କରାଯାଇଛି। ଏବେ ଆମେ ଜାଣିବା ୱାର୍ଡ଼ ବା ପଦ କାହାକୁ କୁହନ୍ତି। ବାକ୍ୟର ଅନ୍ତର୍ଗତ ଗୋଟିଏ ଗୋଟିଏ ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ ୱାର୍ଡ଼ ବା ପଦ ବୋଲି କହିଥାଉ। ଏବେ ପୁଣି ଜାଣିବା ବାକ୍ୟ କାହାକୁ କୁହନ୍ତି। ବାକ୍ୟ କେତେ ଗୁଡ଼ାଏ ପଦର ସମଷ୍ଟିକୁ ନେଇକରି ବାକ୍ୟ ସୃଷ୍ଟି ହୁଏ। ଆସନ୍ତୁ ଏବେ ଗୋଟିଏ ଉଦାହରଣ ନେଇ ଆମେ ସେଠାରେ ବୁଝିବା ଯେ ବାକ୍ୟ କାହାକୁ କୁହନ୍ତି ଏବଂ ପଦ କାହାକୁ କୁହନ୍ତି। He walks on the road. ଏଠାରେ 5ଟି ୱାର୍ଡ଼ ରହିଛି। ଏହି 5ଟି ୱାର୍ଡ଼ର ସମଷ୍ଟିରେ ହୋଇଛି he walks on the road, ଯାହାକି ଗୋଟିଏ ବାକ୍ୟ ସୃଷ୍ଟି ହୋଇଛି। ଏବେ ଦେଖିବା ପଦାଂଶ ବା ସିଲାବୁଲ୍ କାହାକୁ କୁହନ୍ତି। ଗୋଟିଏ ୱାର୍ଡ଼ର ଯେଉଁ ଅଂଶ ଏକାଥରକେ ଉଚ୍ଚାରିତ ହୁଏ, ତାହାକୁ ଆମେ ସିଲାବୁଲ୍ ବା ପଦାଂଶ ବୋଲି କହିଥାଉ। ଉଦାହରଣ ସ୍ୱରୂପ ଯଦି ଆମେ ନେବା ଫାଦର, ଏହାର 2ଟି ସିଲାବୁଲ୍ ରହିଛି। ସନ୍, ଏହାର ଗୋଟିଏ ସିଲାବୁଲ୍ ରହିଛି। କନସନାଣ୍ଟ, ଏଠାରେ 3ଟି ସିଲାବୁଲ୍ ରହିଛି। ପ୍ରତ୍ୟେକ ସିଲାବୁଲ୍ରେ ଏକ ବା ଏକାଧିକ ଭାୱେଲ୍ ରହିଥାଏ। ଏଠାରେ ଯେଉଁ କନସନାଣ୍ଟ ଆଉ ଭାୱେଲ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି, ଯଦି ଭିଡ଼ିଓଟି ଭଲ ଭାବରେ ବୁଝିକରି ଦେଖିଥିବେ ତ ମୁଁ ଯେତେବେଳେ ବି ବଚନ ବା ନମ୍ବର ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନେ ସେଠାରେ ସବୁକିଛି ବୁଝିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଇଂଲିଶ ଗ୍ରାମାରରେ ଜ୍ଞାନ ବଢ଼ିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ ଜ୍ଞାନ ବଢ଼ିପାରିବ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ନାଉନ୍ ଭିଡ଼ିଓରେ।